ଲଢ଼େଇ ଚାଲିଛି ରାଜରାସ୍ତା ବନାମ ହାଣ୍ଡିଶାଳ। ମମିତା ମେହେର ହତ୍ୟା ମାମଲାରେ ବିଜେପି ଆନ୍ଦୋଳନକୁ ତୀବ୍ର କରିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ଶାସକ ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଲିଥିବା ଏହି ବଳ କଷାକଷି ଲୋକଙ୍କୁ ନିଜ ପଟକୁ ଆକର୍ଷିତ କରିବା ଓ ଶକ୍ତି ପ୍ରଦର୍ଶନ କରିବାର ଏକ ମାଧ୍ୟମ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଜରିଆରେ ମମିତା ମେହେରଙ୍କ ବାପା ମାଙ୍କର ଭିଡିଓ ଉପରେ ପ୍ରଶ୍ନ ଉଠାଇଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିବାଦ ରାଜନୀତି। ବିରୋଧୀଙ୍କ ପରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ଜୋର ହେଉଛି ପ୍ରତିବାଦ ରାଜନୀତି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ପ୍ରତିବାଦ ଜାରି ରଖିଥିବା ବେଳେ ଦରଦାମକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ବିଶେଷ କରି ପ୍ରତ୍ୟେକ ପରିବାରର ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପକାଇଥିବା ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଟକ ଆରଡିସି ଅଫିସ ସମେତ ଭୁବନେଶ୍ୱର ତିନୋଟି ସ୍ଥାନରେ ପ୍ରତିବାଦ କରିଛନ୍ତି ବିଜୁ ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚା କର୍ମୀ। ଚୁଲି ଜାଳି ରୋଷେଇ କରି ପ୍ରତିବାଦ ଜଣାଇଛନ୍ତି। ଅନ୍ୟପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ମମିତାଙ୍କ ପରିବାରକୁ ନ୍ୟାୟ ଦାବିରେ ପ୍ରତିବାଦ କରିଛି ବିଜେପି। ନବୀନ ନିବାସ ଘେରାଉ କରିବାକୁ ରାଜମହଲ ଛକରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ବିଜେପି କର୍ମୀ। ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା।
ମହିଳାମାନଙ୍କ ଆକ୍ରୋଶ ଦିନକୁ ଦିନ ଦିନକୁ ଦିନ ଯେତେବେଳେ ରେଟ୍ ବଢ଼ିଲା ଏବଂ ଲୋକମାନଙ୍କର ଦିନକୁ ଦିନ ଦେଖିବେ ୟା ଉପରେ ମଧ୍ୟ ଉତ୍କ୍ଷିପ୍ତ ହେବା ଆରମ୍ଭ ହେଲେ। ଆଜି ମଧ୍ୟ ମହିଳାମାନେ ଆଗକୁ ପଳେଇ ଆସିଲେ ରାଜସ୍ଥାକୁ। ବିଜେପି ବାଲା କି ଯେଉଁମାନେ ବି ହୁଅନ୍ତୁ, ଯେଉଁ ଦଳ ଯାକୁ ବିରୋଧ କରୁଛି, ସେମାନେ ଆଗେଇ ଆସିବା କଥା, କାରଣ ତାଙ୍କ ଘରେ ବି ମାଆମାନେ ଅଛନ୍ତି, ତାଙ୍କ ଘରେ ମହିଳାମାନେ ଅଛନ୍ତି, ସେମାନେ ବି ଏ ଗ୍ୟାସ୍ର ଶିକାର ହେଉଛନ୍ତି।
ଓଡ଼ିଶାରେ ପ୍ରତି ପରିବାରର ମମିତା ପଚାରୁଛି, ହେ ମୁଖ୍ୟମନ୍ତ୍ରୀ, ମତେ କଣ ନ୍ୟାୟ ଦେବ, ମୋ ପରିବାରକୁ କି ନ୍ୟାୟ ଦେବ? ଆଉ ମମିତା ଭଳି ଘଟଣାରେ ଏଠି ମା ବୋଉମାନେ ପୀଡ଼ିତ, ଅତ୍ୟାଚାରିତ, ସେମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ।
ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ କଂଗ୍ରେସର ପ୍ରଶ୍ନ, କେଉଁଠୁ ଆଣିଲେ ମମିତାଙ୍କ ବାପା ମାଙ୍କ ଭିଡିଓ? ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଆସୁଥିବା କଂଗ୍ରେସ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିବାଦ ଭିତରକୁ ଟାଣିଛି। ମନ୍ତ୍ରୀ ଟ୍ୱିଟ୍ କରିଥିବା ମମିତାଙ୍କ ବାପା ମାଙ୍କ ଭିଡିଓ କେଉଁଠୁ ଓ କିପରି ଆଣି ପୋଷ୍ଟ କଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଏସ୍ପି, ବଲାଙ୍ଗୀର ଏସ୍ପି ଓ ଉତ୍ତରାଞ୍ଚଳ ଡିଆଇଜିଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦଳ ଦାବି କରିଛି।
ମହିଳା ଶିଶୁ ବିକାଶ ମନ୍ତ୍ରୀ କୋଉଠୁ ଆଣିକି ଅପଲୋଡ କଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ସାଇଡ୍ କନଷ୍ଟିଚୁଏନ୍ସିରେ ଥିବା ଜଣେ ପାୱାରଫୁଲ ଲୋକକୁ ତାଙ୍କ ଦଳୀୟ ଲୋକଙ୍କୁ ପଠେଇକି ଏ ଭିଡିଓ କରିଥିଲେ କି? ମୁଖ୍ୟମନ୍ତ୍ରୀ ଯାଇ ସତ୍ସାହସ ଅଛି, ଏଭଳି ଅପରାଧୀକୁ ବହିଷ୍କାର କରିବା ସହିତ ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଇନକ୍ୱାରି କରନ୍ତୁ।
ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏହି ପ୍ରତିବାଦ ରାଜନୀତି ଆହୁରି ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ଏହା କର୍ମୀଙ୍କୁ ଏକଜୁଟ କରି ରଖିବାର ଏକ ପ୍ରକାର ମାଧ୍ୟମ ବୋଲି ବୋଧହୁଏ ଧରି ନେଇଛନ୍ତି ପ୍ରମୁଖ ରାଜନୈତିକ ଦଳ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।